ହାଇ ଫ୍ରେଣ୍ଡସ୍, ଆଜି ଆମେ ପଞ୍ଚମ ଶ୍ରେଣୀର ସାହିତ୍ୟ ନୂଆଖାଇ ପାଠର ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଚାଲନ୍ତୁ ଆଲୋଚନା କରିବା। 1 ନମ୍ବରର କ, ଆମେ ବିଭିନ୍ନ ପର୍ବ ପାଳନ କରିଥାଉ କାହିଁକି? ମାନବ ଜୀବନ ଦୁଃଖ ଜଞ୍ଜାଳରେ ପରିପୂର୍ଣ୍ଣ। ଜୀବନର ଶାନ୍ତି ଓ ମନର କ୍ଳାନ୍ତି ଦୂର କରି ଜୀବନକୁ ସରସ ସୁନ୍ଦର କରିବା ସହିତ ଆମର ଧର୍ମ, ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା ପାଇଁ ଆମେ ବିଭିନ୍ନ ପର୍ବ ପାଳନ କରିଥାଉ। ତାପରେ ଖ ନମ୍ବର, ନୂଆଖାଇ ପର୍ବ କେଉଁ ଦିନ ପାଳିତ ହୁଏ? ଭାଦ୍ରବ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ନୂଆଖାଇ ପର୍ବ ପାଳିତ ହୁଏ। ତାପରେ ଗ ନମ୍ବର, ନୂଆଖାଇ ପୂର୍ବରୁ କେଉଁ ପର୍ବ ପାଳନ କରାଯାଏ? ନୂଆଖାଇ ପୂର୍ବରୁ ବିଦ୍ୟାଦାତା ଓ ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କ ପୂଜା ଉତ୍ସବ ପାଳନ କରାଯାଏ। ଘ ନମ୍ବର, ଏହି ପର୍ବ ଆମକୁ କ'ଣ ଶିଖାଇଥାଏ? ଏହି ପର୍ବ ଆମକୁ ଜାତି ଅଜାତି, ଉଚ୍ଚ ନୀଚ ଭେଦଭାବ, ବାଦ ବିବାଦ, ମାନ ଅଭିମାନ, ରାଗରୁଷା ଭୁଲି ପରସ୍ପର ସହିତ ଭଲ ସମ୍ପର୍କ ରଖିବାକୁ ଶିଖାଇଥାଏ। ତ ୱ ନମ୍ବର, ଏ ପର୍ବର ବିଶେଷତ୍ୱ କ'ଣ? ଏ ପର୍ବର ବିଶେଷତ୍ୱ ହେଲା ଏହା ଆମକୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଇଥାଏ ଏବଂ ଆମ ମନରେ ମାନବିକତା ଓ ଭ୍ରାତୃତ୍ୱ ଭାବନା ସୃଷ୍ଟି କରେ। ତାପରେ ଯିବା ଆମେ 2 ନମ୍ବରକୁ। ବାଲ୍ଟିରେ କେତେ ଗୁଡ଼ିଏ ଶବ୍ଦ ଓ ମାଠିଆରେ ତାର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ଗୁଡ଼ିକ ଅଛି, ତାକୁ ଏକାଠି କରି ଲେଖିବା। ତ ସରସର ହେବ ନୀରସ, ନୂଆ ସହିତ ପୁରୁଣା, ଶୁକ୍ଳ କୃଷ୍ଣ, ସୀମିତ ଅସୀମ, ଦରିଦ୍ରର ହେବ ଧନୀ। ଏ ସମସ୍ତ ଶବ୍ଦ ଗୁଡ଼ିକୁ ଆମେ ମିଶାଇ ଲେଖିବା। ତାପରେ 3 ନମ୍ବର, ତଳେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି, ସେଗୁଡ଼ିକର ବିପରୀତ ଲିଙ୍ଗ ପ୍ରକାଶ କରୁଥିବା ଶବ୍ଦ ଗୁଡ଼ିକୁ ଲେଖିବା। ତ ନରର ହେବ ନାରୀ, ବୋହୂର ପୁଅ, ବୁଢ଼ାର ବୁଢ଼ୀ, ପିତୃର ମାତୃ ଓ ଇଷ୍ଟଦେବୀର ଇଷ୍ଟଦେବ। ତାପରେ 4 ନମ୍ବର, ଠିକ୍ ବନାନ ଥିବା ଶବ୍ଦଟିକୁ ବାଛି ତଳ କୋଠରୀରେ ଲେଖିବା। ତ 4ଟି ଲେଖାଏଁ ଶବ୍ଦ ଦେଇଛି, ତଳେ ଆମେ ଯେଉଁ ଶବ୍ଦ ଠିକ୍ ସେ ଶବ୍ଦକୁ ତଳ କୋଠରୀରେ ଲେଖିବା। ତ ପ୍ରଥମ କୋଠରୀରେ ହେବ ପ୍ରଥମ ସରସ, ସେହିପରି ଦ୍ୱିତୀୟ କୋଠରୀରେ ହେବ ତୃତୀୟ ସୀମିତ, ତାପରେ ତୃତୀୟ କୋଠରୀରେ ହେବ ଦ୍ୱିତୀୟ ଉତ୍ସାହ, ତାପରେ ଚତୁର୍ଥ କୋଠରୀରେ ହେବ ଚତୁର୍ଥ ସାମଗ୍ରୀ, ତାପରେ ପଞ୍ଚମ କୋଠରୀରେ ହେବ ଦ୍ୱିତୀୟ ଭ୍ରାତୃତ୍ୱ। ତାପରେ ଯିବା ଆମେ 5 ନମ୍ବରକୁ। 5 ନମ୍ବର ଦେଖନ୍ତୁ, ପିଲାମାନେ ପଡ଼ିଆରେ ଖେଳୁଛନ୍ତି। ଏହି ବାକ୍ୟରେ ଖେଳିବା କାମକୁ ପିଲାମାନେ କରୁଛନ୍ତି, ତେଣୁ ପିଲାମାନେ ହେଉଛନ୍ତି କର୍ତ୍ତା ଓ ଖେଳୁଛନ୍ତି ହେଉଛି କ୍ରିୟା। ସେହିପରି ତଳ ବାକ୍ୟ ଗୁଡ଼ିକରେ କର୍ତ୍ତା ଚାରିପଟେ ଗୋଲ ବୁଲାଇବା ଓ କ୍ରିୟାପଦ ତଳେ ଗାର ଦେବା। ତ 5 ନମ୍ବର କ, 5 ନମ୍ବର କରେ ଝିଅ ବୋହୂମାନେ ହେଉଛନ୍ତି କର୍ତ୍ତା ଆଉ ସଜାଡ଼ନ୍ତି ହେଉଛି କ୍ରିୟା। ସେଥିପାଇଁ ଝିଅ ବୋହୂମାନଙ୍କୁ ଆମେ ଗୋଲ ବୁଲାଇବା ଆଉ ସଜାଡ଼ନ୍ତିକୁ ଗାର ଦେବା। ସେହିପରି ଖ ନମ୍ବରରେ ମୁଁକୁ ଆମେ ଗୋଲ ବୁଲାଇବା ଆଉ ଖାଇବାକୁ ଗଲି ହେଉଛି କ୍ରିୟା, ସେଥିପାଇଁ ଖାଇବାକୁ ଆମେ ଗାର ଦେବା। ତାପରେ ଗ ନମ୍ବର, ଚପଳାକୁ ଗୋଲ ବୁଲାଇବା ଆଉ ଫେରିବାକୁ ଆମେ ତଳେ ଗାର ଦେବା। ସେହିପରି ତୁମେମାନେ ଗୋଲ ବୁଲାଇବା, ନଷ୍ଟ କରୁଛକୁ ଗାର ଦେବା। ତାପରେ ୱ ନମ୍ବର, ଅଳସୁଆକୁ ଗୋଲ ବୁଲାଇବା ଆଉ ଦୁଃଖ ପାଇକୁ ତଳେ ଗାର ଦେବା। ତାପରେ ଯିବା ଆମେ 6 ନମ୍ବରକୁ। ଘରର ମୁଖିଆ ନୂଆ ଲୁଗା ପିନ୍ଧନ୍ତି, ସେ ପୂଜା ପାଠ କରନ୍ତି। ପ୍ରଥମ ବାକ୍ୟରେ ଥିବା ଘରର ମୁଖିଆଙ୍କୁ ବୁଝାଇବା ପାଇଁ ଦ୍ୱିତୀୟ ବାକ୍ୟରେ ସେ ବ୍ୟବହାର କରାଯାଇଛି। ସେହିପରି ତଳ ବାକ୍ୟ ଗୁଡ଼ିକରେ ଗାର ଦିଆଯାଇଥିବା ଶବ୍ଦକୁ ବୁଝାଇବା ପାଇଁ ଯେଉଁ ଶବ୍ଦ ବନ୍ଧନୀରେ ବ୍ୟବହାର କରାଯିବ ତା ଚାରିପଟେ ଗୋଲ ବୁଲାଇବା। ତ 6 ନମ୍ବରର କ, ପୁଅ ଝିଅ ପାଠ ପଢ଼ିଲେ ଘରର ଓ ଦେଶର ମଙ୍ଗଳ। ତ ପୁଅ ଝିଅ ବଦଳରେ ଆମେ କ'ଣ ଲଗାଇବା ନା ସେମାନେ। ତେବେ ସେମାନେ ଆ ଚାରିପଟେ ଆମେ ଗୋଲ ବୁଲାଇବା। ସେହିପରି ଖ, ମୋତେ ଓ ମୋ ସାଙ୍ଗଙ୍କୁ ପୁରସ୍କାର ମିଳିଲା। ତ ଆମେ ଏଠି ଆମ୍ଭମାନଙ୍କୁ ଗୋଲ ବୁଲାଇବା। ଗ ନମ୍ବର, ବିଜୟ ବାବୁଙ୍କ ବଗିଚାଟି ଖୁବ୍ ସୁନ୍ଦର ହୋଇଛି। ତ ଏଠି ଆମେ ତାଙ୍କରକୁ ଗୋଲ ବୁଲାଇବା। ତାପରେ ଘ ନମ୍ବର, ନୂଆଖାଇ କୃଷକମାନଙ୍କର ଆନନ୍ଦ ଉଲ୍ଲାସର ପର୍ବ। ଏଠି ଆମେ ସେମାନଙ୍କର ଚାରିପଟେ ଗୋଲ ବୁଲାଇବା। ତାପରେ 7 ନମ୍ବର, 7 ନମ୍ବର ଦେଖନ୍ତୁ, ସମା ଓ ରାଜୁ ଯଦି ଆସିବେ ମୁଁ ଯିବି। ଏହି ବାକ୍ୟରେ ଓ ଯଦି ଶବ୍ଦ ଦୁଇଟି ଅବ୍ୟୟ ପଦ। ସେହିପରି ତଳ ବାକ୍ୟ ଗୁଡ଼ିକରେ ଥିବା ଅବ୍ୟୟ ପଦ ବାଛି ଲେଖିବା। ତ ଏଠି 7 ନମ୍ବର କରେ, ମୁଁ ତାକୁ ଡାକିଲି କିନ୍ତୁ ସେ ଆସିଲା ନାହିଁ। ଏଠି କିନ୍ତୁ ହେଉଛି ଅବ୍ୟୟ ପଦ। ତାପରେ ଖ ନମ୍ବର, ଖ ନମ୍ବରରେ ହେଉଛି ବୃକ୍ଷଲତା ତ ଆମର ବନ୍ଧୁ। ଏଠି ହେଉଛି ତ, ତ ହେଉଛି ଅବ୍ୟୟ ପଦ। ତାପରେ ଗ, ଅଳସୁଆ ହୋଇ ବସ ନାହିଁ ବରଂ କିଛି କାମ କର। ଏଠି ବରଂ ହେଉଛି ଅବ୍ୟୟ ପଦ। ତାପରେ ଘ ନମ୍ବର, ମୁଁ ତାକୁ ଏତେ ଅନୁରୋଧ କଲି ତଥାପି ସେ ମୋ କଥା ଶୁଣିଲା ନାହିଁ। ଏଠି ତଥାପି ହେଉଛି ଅବ୍ୟୟ ପଦ। ତାପରେ ଉ ନମ୍ବର, ସେ ଆଜି ଆସିଥିଲେ ପୁଣି କାଲିକୁ ଆସିବେ। ତ ଏଠି ପୁଣି ହେଉଛି ଅବ୍ୟୟ ପଦ। ତାପରେ ଯିବା ଆମେ 8 ନମ୍ବରକୁ। 8 ନମ୍ବର ଲେଖା ହେଇଛି, ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। 8 ନମ୍ବରର କ, ନୂଆଖାଇ ପର୍ବ କେବେ ପାଳନ କରାଯାଏ? ନୂଆଖାଇ ପର୍ବ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳନ କରାଯାଏ। ତାପରେ ଖ ନମ୍ବର, ଏହି ପର୍ବ ପାଳନ ପୂର୍ବରୁ ଲୋକମାନେ କିପରି ନିଜକୁ ପ୍ରସ୍ତୁତ କରନ୍ତି? ଉତ୍ତର ଲେଖିବା, ଏହି ପର୍ବ ପାଳନ ପୂର୍ବରୁ ଲୋକମାନେ ଘରର ଜିନିଷପତ୍ର ସଫା କରି ସଜାଡ଼ି ରଖନ୍ତି। ଆବଶ୍ୟକୀୟ ପୂଜା ସାମଗ୍ରୀ, ଅନ୍ୟାନ୍ୟ ଦ୍ରବ୍ୟ ଓ ନୂଆ ଲୁଗା କିଣନ୍ତି। ତାପରେ ଗ ନମ୍ବର, ନୂଆଖାଇ ଜୁହାର କିଏ କାହାକୁ କରନ୍ତି? ସାନମାନେ ବଡ଼ମାନଙ୍କୁ ନୂଆଖାଇ ଜୁହାର କରନ୍ତି। ତାପରେ ଯିବା ଆମେ ଘ ନମ୍ବରକୁ। ନୂଆଖାଇ ଭେଟଘାଟ କେତେବେଳେ ହେଇଥାଏ? ନୂଆ ଖାଇସାରି ନୂଆ ପୋଷାକ ପିନ୍ଧି ସାରିଲା ପରେ ନୂଆଖାଇ ଭେଟଘାଟ ହୋଇଥାଏ। ତାପରେ ୱ ନମ୍ବର, ତୁମେ ଜାଣିଥିବା କେତୋଟି ପର୍ବପର୍ବାଣୀର ନାମ ଲେଖ। ସରସ୍ୱତୀ ପୂଜା, ଦଶହରା, ଦୀପାବଳି ଓ ମକର ସଂକ୍ରାନ୍ତି। ତାପରେ ଯିବା ଆମେ 9 ନମ୍ବରକୁ। 9 ନମ୍ବରରେ ଦିଆହେଇଛି ସରଳାର୍ଥ ଲେଖିବା ପାଇଁ। ତ ଏଥିରେ ଜାତି ଅଜାତି ଉଚ୍ଚ ନୀଚ ଭେଦଭାବ ନଥାଏ। ତ ଏ ବିଷୟରେ ଆମେ ସରଳାର୍ଥ ଲେଖିବା। ତ ମୁଁ ଯଦି ଲେଖିବି ବହୁତ ଲଙ୍ଗ ହେଇଯିବ, ତେଣୁ ମୁଁ କହୁଛି କେମିତି ଲେଖିବେ, ଆପଣମାନେ ଲେଖି ନିଅନ୍ତୁ। ତ ପ୍ରଥମ ପାରାଗ୍ରାଫରେ ଲେଖିବେ ଏଥିରେ, ତାପରେ କେତେଟା ଡଟ୍ ଡଟ୍ ଦେଇକି ନଥାଏ ଲେଖିବେ। ତାପରେ ପ୍ରଥମ ପାରାଗ୍ରାଫ ଷ୍ଟାର୍ଟ କରିବେ। ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ନୂଆଖାଇ ବିଷୟରୁ ଆସିଅଛି। ଏଠାରେ ଲେଖକ ବିପିନ ବିହାରୀ ବିଶି ନୂଆଖାଇ ପର୍ବ କିପରି ଆମ ଭିତରୁ ସବୁ ପ୍ରକାର ଭେଦଭାବ ଦୂରେଇ ଦିଏ ସେ ବିଷୟରେ ବର୍ଣ୍ଣନା କରିଛନ୍ତି। ତାପରେ ଏତିକି ଲେଖି ସେକେଣ୍ଡ ପାରାଗ୍ରାଫକୁ ଯିବେ। ତ ଲେଖିବେ, ନୂଆଖାଇ ପର୍ବ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳନ କରାଯାଏ। ଏହି ପର୍ବରେ ବର୍ଷର ପ୍ରଥମ ଅନ୍ନ ଇଷ୍ଟଦେବୀଙ୍କୁ ଭୋଗ ଲାଗିବାର ପରମ୍ପରା ରହିଆସିଛି। ଏହି ପର୍ବରେ ଧନୀ ଗରିବ ସମସ୍ତେ ପୂଜା ପାଇଁ ତତ୍ପର ହୋଇଉଠନ୍ତି। ନୂଆଖାଇ ସାରି ରଙ୍ଗୀନ ପୋଷାକ ପିନ୍ଧି ସେମାନେ ସାହିର ସବୁ ଘର ବୁଲି ଗୁରୁଜନମାନଙ୍କୁ ପ୍ରଣାମ କରନ୍ତି। ଏହି ପର୍ବ ପୂର୍ବରୁ ବାହାରେ ଥିବା ସମସ୍ତେ ଘରକୁ ଫେରି ଆସନ୍ତି। ଏହି ପର୍ବ ଆମକୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଏ। ଆମ ମନରେ ମାନବିକତା ଓ ଭ୍ରାତୃତ୍ୱ ଭାବନା ସୃଷ୍ଟି କରେ। ଲୋକେ ଉଚ୍ଚ ନୀଚ, ଛୁଆଁ ଅଛୁଆଁ ଭେଦଭାବ ଭୁଲି ପରସ୍ପରକୁ ଏକତା, ସଦ୍ଭାବନା ଓ ପ୍ରେମ ରଜ୍ଜୁରେ ବାନ୍ଧନ୍ତି। ଏଠାରେ ଲେଖକଙ୍କର ବର୍ଣ୍ଣନା ଯଥାର୍ଥ ଅଟେ। ତାପରେ ଯିବା ଆମେ 10 ନମ୍ବରକୁ। ତ 10 ନମ୍ବର ଦେଖନ୍ତୁ। ତଳେ କିଛି ପର୍ବ ଓ ସେହି ପର୍ବଗୁଡ଼ିକର ନିର୍ଦ୍ଦିଷ୍ଟ ସମୟ ବିଷୟରେ ସୂଚନା ଦିଆଗଲା। ଆସ ଗାର ଟାଣି ସେମାନଙ୍କୁ ମିଶାଇବା। ଇଦ୍ ଉଲ୍ ଫିତର ରମଜାନ ସରିବା ପରଦିନ। ତାପରେ ରକ୍ଷାବନ୍ଧନ ଶ୍ରାବଣ ପୂର୍ଣ୍ଣିମା। ବଡ଼ଦିନ ଡିସେମ୍ବର ମାସ 25 ତାରିଖ। ଶ୍ରୀକୃଷ୍ଣ ଜନ୍ମ ଭାଦ୍ରବ କୃଷ୍ଣ ଅଷ୍ଟମୀ। ସ୍ୱାଧୀନତା ଦିବସ ଅଗଷ୍ଟ 15 ତାରିଖ। ଆମେ ଯିବା 11 ନମ୍ବରକୁ। ତଳେ ଦିଆଯାଇଥିବା ପ୍ରତ୍ୟେକ ଶବ୍ଦ ପାଇଁ କେତୋଟି ଅର୍ଥ ଦିଆଯାଇଛି। ଠିକ୍ ଅର୍ଥ ସ୍ଥାନରେ ଗୋଲ ବୁଲାଅ। ତ ଉଦ୍ଦୀପନାର ଅର୍ଥ ଆଗ୍ରହ, ତେବେ ଆଗ୍ରହକୁ ଆମେ ଗୋଲ ବୁଲାଇବା। ସେହିପରି ପରମ୍ପରା ପ୍ରଥା, ସମ୍ପ୍ରଦାୟର ଗୋଷ୍ଠୀ, ବିଷାଦର ଦୁଃଖ। ତାପରେ 12 ନମ୍ବରକୁ ଯିବା। ତଳେ ଦିଆଯାଇଥିବା ଶବ୍ଦମାନଙ୍କୁ ନେଇ ବାକ୍ୟ ଗଠନ କର। ତ ରାଗରୁଷାର କ'ଣ ହେବ? ବାଦ ବିବାଦ, ମାନ ଅଭିମାନ, ଭେଦଭାବ, ଏ ଯାକର ବି ଆମେ ବାକ୍ୟ ଗଠନ କରିବା। ତ ରାଗରୁଷାର କ'ଣ ହେବ ଦେଖନ୍ତୁ। ସାଙ୍ଗସାଥୀଙ୍କ ମଧ୍ୟରେ ରାଗରୁଷା ହେବା ଏକ ସାଧାରଣ କଥା। ତାପରେ ବାଦ ବିବାଦ, ଦୁଇ ଭାଇଙ୍କ ମଧ୍ୟରେ ବେଳେବେଳେ ବାଦ ବିବାଦ ଲାଗି ରହିଥାଏ। ତାପରେ ମାନ ଅଭିମାନ, ନୂଆଖାଇରେ ସମସ୍ତେ ମାନ ଅଭିମାନ ଭୁଲି ଏକାଠି ହୁଅନ୍ତି। ତାପରେ ଭେଦଭାବ, ଯେଉଁଠି ଛୁଆଁ ଅଛୁଆଁ ଭେଦଭାବ ଥାଏ ସେଠାରେ ମାନବିକତା ଓ ବିଶ୍ୱ ଭ୍ରାତୃତ୍ୱ ଭାବନା ନଥାଏ। ତାପରେ ବର୍ତ୍ତମାନ ଆମର ସମସ୍ତ ଆଲୋଚନା ସରିଯାଇଛି। ତେବେ ବର୍ତ୍ତମାନ ବିଦାୟ ଦିଅନ୍ତୁ। ପରବର୍ତ୍ତୀ ଭେଟଘାଟ ହେବ ଆଉ ଏକ ଭିଡ଼ିଓରେ। ନମସ୍କାର।